କେଉଁ ଜୀବର ଦୁଇଟି ମୁଣ୍ଡ ଥାଏ? ଅପସନ୍ ଏ ଜୋକ, ଅପସନ୍ ବି ପାମ୍ପଲେଟ୍ ମାଛ, ଅପସନ୍ ସି ଜିଆ, ଅପସନ୍ ଡି ଗେଣ୍ଡା। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଜୋକ। କେଉଁ ଜୀବ ବହୁ ଦୂରରୁ ବାସ୍ନା ଜାଣିପାରେ? ଅପସନ୍ ଏ ଜନ୍ଦା, ଅପସନ୍ ବି ମଶା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ଭଅଁର। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପିମ୍ପୁଡ଼ି। କେଉଁ ଜୀବ ଆଦୌ ଡେଇଁପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ଜିରାଫ, ଅପସନ୍ ଡି ଓଟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହାତୀ। କେଉଁ ଜୀବ ଆଦୌ ମାଟିକୁ ଛୁଏଁ ନାହିଁ? ଅପସନ୍ ଏ ପାରା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଶାଗୁଣା, ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ବାଦୁଡ଼ି। କେଉଁ ଜୀବ ବହି ଯାଉଥିବା ପାଣି ପିଏ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଛେଳି, ଅପସନ୍ ସି ଓଟ, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ମେଣ୍ଢା। କେଉଁ ଦେଶରେ ବିଲେଇକୁ ପୂଜା କରାଯାଏ? ଅପସନ୍ ଏ Greece, option B Australia, option C ମିଶର, ଅପସନ୍ ଡି ଚୀନ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ମିଶର। ପୃଥିବୀର ସବୁଠୁ ବୋଧିଆ ପଶୁ କିଏ? ଅପସନ୍ ଏ ଭାଲୁ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ଚିମ୍ପାଞ୍ଜି, ଅପସନ୍ ଡି ଶୃଗାଳ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଚିମ୍ପାଞ୍ଜି। କେଉଁ ଜୀବଠାରୁ ଆମେ ମୁକ୍ତା ପାଇଥାଉ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଶାମୁକା, ଅପସନ୍ ସି ଡଲଫିନ୍, ଅପସନ୍ ଡି ସିନ୍ଧୁଘଟକ। ଏହାର ସଠିକ୍ ଉତ୍ତର ଅପସନ୍ ବି ଶାମୁକା। କେଉଁ ଜୀବ ନିଜ ଓଜନର 50 ଗୁଣ ଅଧିକ ଓଜନର ବସ୍ତୁ ବୋହି ନେଇପାରେ? ଅପସନ୍ ଏ ଜନ୍ଦା, ଅପସନ୍ ବି ଉଇ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି କାଉ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପିମ୍ପୁଡ଼ି। ରେଶମ ପୋକ କେଉଁ ଗଛର ପତ୍ର ଖାଇ ବଞ୍ଚେ? ଅପସନ୍ ଏ ତୁତ ଗଛର ପତ୍ର, ଅପସନ୍ ବି ମହୁଲ ଗଛର ପତ୍ର, ଅପସନ୍ ସି ଡିମିରି ଗଛର ପତ୍ର, ଅପସନ୍ ଡି ୟୁକାଲିପଟାସ୍ ଗଛର ପତ୍ର। ଏହାର ସଠିକ୍ ଉତ୍ତର ଅପସନ୍ ଏ ତୁତ ଗଛର ପତ୍ର। ପୃଥିବୀର ସବୁଠୁ ବଡ଼ ଜଳଚର ଜୀବ କିଏ? ଅପସନ୍ ଏ ସାର୍କ, ଅପସନ୍ ବି ଜଳହସ୍ତୀ, ଅପସନ୍ ସି ସିଲ୍, ଅପସନ୍ ଡି ନୀଳତିମି। ତ ଏହାର ସଠିକ୍ ଉତ୍ତର ଅପସନ୍ ଡି ନୀଳତିମି। କେଉଁ ଜୀବ ଆଖି ଦ୍ୱାରା ଶୁଣିପାରେ? ଅପସନ୍ ଏ ମାଛି, ଅପସନ୍ ବି ପାଣିବେଙ୍ଗ, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଶାମୁକା। ତ ଏହାର ସଠିକ୍ ଉତ୍ତର ଅପସନ୍ ବି ପାଣିବେଙ୍ଗ। କେଉଁ ଜୀବ ଅନେକ ଦିନ ପାଣି ନ ପିଇ ବଞ୍ଚିପାରେ? ଅପସନ୍ ଏ ବାଘ, ଅପସନ୍ ବି ଗଧ, ଅପସନ୍ ସି ଓଟ, ଅପସନ୍ ଡି ଗେଣ୍ଡା। ତ ଏହାର ସଠିକ୍ ଉତ୍ତର ଅପସନ୍ ସି ଓଟ। କେଉଁ ଜୀବଠାରୁ ଆମେ ମୁକ୍ତା ପାଇଥାଉ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଶାମୁକା, ଅପସନ୍ ସି ଡଲଫିନ୍, ଅପସନ୍ ଡି ସିନ୍ଧୁଘଟକ। ତ ପିଲାମାନେ, ଉତ୍ତର ଜାଣିଥିଲେ କମେଣ୍ଟ ଲେଖନ୍ତୁ।